ଭିନ୍ନକ୍ଷମଙ୍କ ଘରେ ପହଞ୍ଚିଲା ପ୍ରଶାସନ, ଖୁବ୍ ଶୀଘ୍ର ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ାପଡ଼ା ଗ୍ରାମର ଜଣେ 80% ଭିନ୍ନକ୍ଷମ ମହିଳା ସନ୍ତୋଷୀ ଭୋଇ, ବୟସ ପାଖାପାଖି 30 ବର୍ଷ। ସେ ବର୍ତ୍ତମାନ 1200 ଟଙ୍କା ଭତ୍ତା ପାଉଛନ୍ତି। ରାଜ୍ୟ ସରକାରଙ୍କ ବର୍ଦ୍ଧିତ 3500 ଟଙ୍କା ଭତ୍ତା ଘୋଷଣା ଅନୁଯାୟୀ ସେ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି। କିନ୍ତୁ ତାଙ୍କର ଆଧାର କାର୍ଡ଼ ଓ କମ୍ପ୍ୟୁଟର ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବାରୁ 3500 ଭତ୍ତା ଟଙ୍କାରୁ ବଞ୍ଚିତ ହେଉଥିବା ଓ ତାଙ୍କ ଦୁଃଖ କେହି ଶୁଣୁନଥିବା କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ବୌଦ୍ଧ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ ଓ ଶଗଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଉକ୍ତ ଭିନ୍ନକ୍ଷମଙ୍କ ଘରେ ପହଞ୍ଚି ସମସ୍ୟା ବୁଝିବା ସହ ଖୁବ୍ ଶୀଘ୍ର କମ୍ପ୍ୟୁଟର ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯିବ, ସେଥିପାଇଁ ଅନଲାଇନ୍ ଆବେଦନ ମଧ୍ୟ ସରିଥିବା ସହ ସେହି ଭିନ୍ନକ୍ଷମ ମହିଳାଙ୍କୁ ଏକ ହ୍ୱିଲ୍ ଚେୟାର ମଧ୍ୟ ଦିଆଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ କହିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।